ଅଖିଳ ଚକ୍ର ୟୁଟ୍ୟୁବ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନା ପରିବର୍ତ୍ତନର ପଦଧ୍ୱନି। ଆମ ସଭ୍ୟତାର ବିଡ଼ମ୍ବନା ହେଲା ମଣିଷର ଏକ ନବଲବ୍ଧ ଅଧିକାରବୋଧ ତଥା ରାଜନୈତିକ ଓ ସାମାଜିକ ସ୍ୱାଧୀନତାର ଅପବ୍ୟବହାର ନିର୍ବିରୋଧରେ ବୃଦ୍ଧି ପାଇ ଚାଲିବା। ସଦୁପଯୋଗ ପରିବର୍ତ୍ତେ ଯଥେଚ୍ଛାଚାର ଅପପ୍ରୟୋଗ ହେଲା। ବ୍ୟକ୍ତିଗତ ଅହଂ ଯେତେବେଳେ ଅନେକଙ୍କୁ ଅର୍ଥ ପ୍ରତି ଅନ୍ଧ ଭାବରେ ଆସକ୍ତ କଲା, ଧର୍ମ, ଜାତି, ସମ୍ପ୍ରଦାୟକୁ ଭିତ୍ତି କରି ସାମୂହିକ ଅହଂ ବିପ୍ଳବାତ୍ମକ ରୂପ ନେଲା। ବ୍ୟକ୍ତି ସ୍ୱାଧୀନତାର ମାଦକତା ଏସବୁକୁ ଉତ୍ସାହିତ କରିଚାଲିଲା। କାରଣ ମଣିଷର ଚରିତ୍ରରେ ଓ କାର୍ଯ୍ୟକଳାପରେ ଏମିତି ରହସ୍ୟମୟ କୌଣସି ଦୁର୍ବଳତା ରହିଛି, ଯାହାଫଳରେ ସେଦିନର ତ୍ୟାଗୀ ଦେଶପ୍ରେମୀଟିଏ କ୍ଷମତା ଲୋଭୀ ଓ ଅବିବେକୀ ମଣିଷ ଆଜି ପାଲଟି ଯାଇଛି। ଜଣେ ଆଦର୍ଶବାଦୀ ପ୍ରଚଣ୍ଡ ଅହଂ ସର୍ବସ୍ୱ ବ୍ୟକ୍ତିରେ ପରିଣତ ହୋଇଯାଇଛି। ଏକଦା ସତ୍ୟବାଦୀ, ସାହସୀ ତଥା ନିଷ୍ଠାବାନ ଭାବରେ ପରିଚିତ ମଣିଷଟିଏ ଆଜି ଦୁର୍ନୀତିଗ୍ରସ୍ତ ଓ ଭୀରୁ ଭାବରେ ଦେଖାଦେଇଛି। ଅଧିକରୁ ଅଧିକ ଅର୍ଥ ସଂଗ୍ରହ ଓ ଭବିଷ୍ୟତର ଦାୟାଦମାନଙ୍କ ପାଇଁ ସଞ୍ଚୟ ନିଶାରେ କ୍ଷମତାକୁ ଆକୁଳ ବିକଳ ହୋଇ ଜାବୁଡ଼ି ରଖିବା ମାଧ୍ୟମରେ ସେ ନିରାପତ୍ତା ଖୋଜୁଛି। ମଣିଷ ଚେତନା ଭିତରେ ଏପରି କୌଣସି ବିଷ ରହିଛି, ଯାହା ଯେକୌଣସି ଆଦର୍ଶ ଭିତରକୁ ସଂକ୍ରମିତ ହୋଇଯାଉଛି। ପ୍ରଶ୍ନ ହେଉଛି, ଏ ବିଷର ଅନ୍ତିମ ପରିଣତି କ'ଣ ଓ କେବେ? ଏହି ପରିପ୍ରେକ୍ଷୀରେ ଆଜି ଆମ ଦେଶର ଅବସ୍ଥା ସ୍ୱତଃ ବିଚାରଧାରାକୁ ଆସେ। ଦୀର୍ଘ 200 ବର୍ଷର ପରାଧୀନତା ପରେ ଏ ଦେଶ ସ୍ୱାଧୀନ ହୋଇଥିଲା। 75 ବର୍ଷ କିଛି କମ୍ ନୁହେଁ ଶିଖିବା ପାଇଁ। କିନ୍ତୁ ଦେଶର ପ୍ରଗତି ପଥରେ ସବୁ ଦିଗରେ ଦୁର୍ନୀତି, ଭ୍ରଷ୍ଟାଚାର, ମିଥ୍ୟାଚାରର ବ୍ରହ୍ମରାକ୍ଷସ ବାଟ ଓଗାଳି ଠିଆ ହୋଇଛି। ସଭ୍ୟତାର ମାପକାଠି ଭାବରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ବାଙ୍ଗାଲୋର, ଭୁବନେଶ୍ୱର ପ୍ରଭୃତି ଯେକୌଣସି ସ୍ଥାନରେ ଅତି ଭୟଙ୍କର ଭାବରେ ଦୁର୍ନୀତିର ବିଜୟ ଦୁନ୍ଦୁଭି ଚିତ୍କାର କରୁଛି। ଅଧ୍ୟାପକ, ପ୍ରଶାସକ, ଡାକ୍ତର, ନେତା, ଅଭିନେତା, କିରାଣୀ, ପିଅନ, ଯନ୍ତ୍ରୀ, ମନ୍ତ୍ରୀ ଅଧିକାଂଶ ନିଜ ନିଜ ପରିଧି ଓ ପରିସରରେ ଉଦ୍ଧତ ଓ ଉନ୍ମତ୍ତ। ଗରିବଙ୍କ ମୁହଁରେ ଆହାର ଦେବା ଲକ୍ଷ୍ୟରେ କେତେ ପ୍ରକାର ଯୋଜନା ହେଉଛି, ମାତ୍ର ଗରିବ ହିଁ ଯେପରି ତା'ର ଜନ୍ମଜାତକ ଜନ୍ମଗତ ଦାବି ନିଃସଙ୍କୋଚରେ ତା ମୁହଁରୁ ଆହାର ଛଡ଼ାଇ ନେଉଛନ୍ତି ବିଭିନ୍ନ ଗୋଷ୍ଠୀର ଦଲାଲମାନେ। ଗରିବ ବିଚରା ଖାଲି ପେଟ ଚାଖଣ୍ଡକ ପୂରାଇବା ପାଇଁ ସକାଳୁ ଧାଉଁଛି ଓ ସେଇ ବାଟରେ ଫୁଲିଲା ପେଟକୁ ଖାଲି କରିବାକୁ ଉପରୋକ୍ତ ଶ୍ରେଣୀର ତଥାକଥିତ ଶିକ୍ଷିତମାନେ ଧାଉଁଛନ୍ତି, ସତେ ଯେମିତି ବାଲି ଜନ୍ଦାମାନଙ୍କର ପ୍ରଭାତୀ ପଟୁଆର। କିନ୍ତୁ ପରସ୍ପରର ଗତି ବିପରୀତମୁଖୀ। କୁଆଡ଼ୁ ଆସୁଛନ୍ତି, କୁଆଡ଼ୁ ମୁହାଁଇଛନ୍ତି ହୁଏତ ଜାଣି ପାରୁନାହାନ୍ତି। ଏ ଦୃଶ୍ୟ ସ୍ୱତଃ ମନେ ପକାଇଦିଏ ଦିବ୍ୟଜନନୀ ଶ୍ରୀମାଙ୍କର ନଭେମ୍ବର 29, 1913 ଲିପିବଦ୍ଧ ପ୍ରାର୍ଥନାରେ ସେ କୁହନ୍ତି, କହିଛନ୍ତି, କାହିଁକି ଏ କୋଳାହଳ, ଏଇ ଆନ୍ଦୋଳନ, ଏଇ ବିକ୍ଷୋଭ, କାହିଁକି ଏଇ ଘୂର୍ଣ୍ଣିବାତ୍ୟା ମନୁଷ୍ୟକୁ ନେଇ ଛୁଟି ଚାଲିଛି ଝଡ଼ ଭିତରେ ପଡ଼ିଯାଇଥିବା ଦଳେ ମାଛି ପରି? କି କରୁଣ ଦୃଶ୍ୟ! ଶକ୍ତିର କି ଅପବ୍ୟୟ! ଏତେ ପରିଶ୍ରମ କେବଳ ନଷ୍ଟ। ସୂତାରେ ଟଣା ହୋଇ କଣ୍ଢେଇ ପରି ସେମାନଙ୍କର ଏଇ ଯେଉଁ ନୃତ୍ୟ ଚାଲିଛି, ତା କେବେ ବନ୍ଦ ହେବ? କ'ଣ ବା କାହାଦ୍ୱାରା ଏଇ ସୂତା ଧରା ହୋଇଛି, ସେମାନେ ତାହା ବି ଜାଣନ୍ତି ନାହିଁ। କେବେ ସମୟ କରି ସେମାନେ ଟିକେ ସ୍ଥିର ହୋଇ ବସିବେ, ନିଜ ଭିତର ଆଡ଼କୁ ଦୃଷ୍ଟି ଦେବେ ଓ ଆତ୍ମସ୍ଥ ହୋଇ ଅନ୍ତରର ଦ୍ୱାରକୁ ଖୋଲି ଧରିବେ, ଯାହାକି ଆଢ଼ୁଆଳେ କରି ରଖିଛି ତୁମର ଅମୂଲ୍ୟ ସମ୍ପଦ ସବୁକୁ, ଅସୀମ କଲ୍ୟାଣ ସବୁକୁ। ଲୋକମାନଙ୍କର ଅଜ୍ଞାନ ଓ ଅନ୍ଧକାରର ଜୀବନ, ସେମାନେ ନିର୍ବୋଧ ଉତ୍ତେଜନା ଓ ବ୍ୟର୍ଥ ବିକ୍ଷିପ୍ତତାର ଜୀବନ। ମୋର ମନେ ହୁଏ କି ଦିନେ ଦିନହୀନ, କି ବେଦନାକ୍ଲିଷ୍ଟ। ଥରେ ମଣିଷ ପଥଭ୍ରଷ୍ଟ ହେଲେ ଆଉ ନୀତି ଓ ନୈତିକତାର ସୀମା ମାଡ଼େ ନାହିଁ। ସବୁ ବାଟ ତାକୁ ସମାନ ଦେଖାଯାଏ। ଏହି କାରଣରୁ ଧର୍ମ, ସାହିତ୍ୟ, ସମାଜସେବା, ପ୍ରଶାସନ, ପବିତ୍ର ବିଚାରାଳୟ, ବିଧାନସଭା ଓ ସଂସଦ ଭବନ, ସେନା ଶିବିର, ବିଦେଶ ସେବା ଓ ବିଭିନ୍ନ ଉପାସନା ପୀଠ ସର୍ବତ୍ର ଭ୍ରଷ୍ଟାଚାରୀଙ୍କ ଏକଚାଟିଆ ଆଧିପତ୍ୟ। ଅହରହ ସେଠାରେ ବେଦମନ୍ତ୍ର ପରି ଉଚ୍ଚାରିତ ହୁଏ ଦୁର୍ନୀତି ଜିନ୍ଦାବାଦର ମନୋମୁଗ୍ଧକର ଆହ୍ୱାନ। ଏଥିରୁ ମୁକ୍ତି ପାଇଲେ ଭବିଷ୍ୟତ ଭାରତ ଗଠନ କରାଯିବା ଏକାନ୍ତ ଆବଶ୍ୟକ। ଏଥିପାଇଁ ଆପଣମାନେ ସଚେତନ ହୁଅନ୍ତୁ।